ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ଅନେକ କବିତା ଶୁଣିଥିବେ। କବିତାର ଅନ୍ତଃସ୍ୱର କାର୍ଯ୍ୟକ୍ରମରେ ଆଜି ମୁଁ ଶ୍ରୀମତୀ ଶକୁନ୍ତଳା ମହାନ୍ତ ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶଚନ୍ଦ୍ର ବେହେରାଙ୍କ ସୃଜନୀରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ କବିତା। କବିତାଟିର ଶୀର୍ଷକ ବାପା। ଆଶା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। କବିତାଟି ଶୁଣି ସାରିଲା ପରେ ନିଜସ୍ୱ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। କବିତା ବାପା, କବିସୌରଭ କୈଳାଶଚନ୍ଦ୍ର ବେହେରା, ବାଲିଗୁଡ଼ା, କନ୍ଧମାଳ। ବାପାଙ୍କ ପରି କେ ହେବେ, ବାପାଙ୍କ ପରି କେ ହେବେ, ନିଜେ ଦୁଃଖ ସହି ପିଲାଙ୍କ ମୁଖରେ ସଦା ହସ ଫୁଟାଇବେ। ବାପାଙ୍କ ପରି କେ ହେବେ, ନିଜେ ଦୁଃଖ ସହି ପିଲାଙ୍କ ମୁଖରେ ସଦା ହସ ଫୁଟାଇବେ। ବାପାଙ୍କ ପରି କେ ହେବେ? କାନ୍ଦୁଥିଲେ ବସି ବୁଝାଇ କହନ୍ତି, ପିଠି ଥାପୁଡ଼ାଇ କାନ୍ଧରେ ବସାନ୍ତି। କାନ୍ଦୁଥିଲେ ବସି ବୁଝାଇ କହନ୍ତି, ପିଠି ଥାପୁଡ଼ାଇ କାନ୍ଧରେ ବସାନ୍ତି। ନାନା କଥା କହି ଅଭିନୟ କରି ମନ ଖୁସି କରିଦେବେ। ବାପାଙ୍କ ପରି କେ ହେବେ, ବାପାଙ୍କ ପରି କେ ହେବେ? ଚାଲୁଥିଲା ବେଳେ ଆଗରେ ରଖନ୍ତି, ଚାଲୁଥିଲା ବେଳେ ଆଗରେ ରଖନ୍ତି, ପଛେ ରହି ସେ ତ ସାହସ ଦିଅନ୍ତି। ବାଟେ ଚାଲୁ ଚାଲୁ ଝୁଣ୍ଟି ପଡ଼ିଗଲେ ସହସା ଉଠାଇ ଦେବେ। ବାପାଙ୍କ ପରି କେ ହେବେ, ବାପାଙ୍କ ପରି କେ ହେବେ? ରାଗ ରୁଷା କଲେ କହନ୍ତି ସ୍ନେହରେ, ରାଗ ରୁଷା କଲେ କହନ୍ତି ସ୍ନେହରେ, ଝାଡ଼ନ୍ତି ମଇଳା ଲାଗିଲେ ଦେହରେ। ଅଭିମାନ କଲେ ନିଜ ପସନ୍ଦର ଚିଜ କିଣି ଆଣିଦେବେ। ଅଭିମାନ କଲେ ନିଜ ପସନ୍ଦର ଚିଜ କିଣି ଆଣିଦେବେ। ବାପାଙ୍କ ପରି କେ ହେବେ, ବାପାଙ୍କ ପରି କେ ହେବେ? ଗୋଟିଏ ହାତରେ ଧରନ୍ତି ହାତକୁ, ଆର ହାତେ ଧରି ବହି ବସ୍ତାନିକୁ। ଗୋଟିଏ ହାତରେ ଧରନ୍ତି ହାତକୁ, ଆର ହାତେ ଧରି ବହି ବସ୍ତାନିକୁ। ମଜା ମଜା କଥା କହି କୌଶଳରେ ବିଦ୍ୟାଳୟ ଛାଡ଼ିଯିବେ। ବାପାଙ୍କ ପରି କେ ହେବେ, ବାପାଙ୍କ ପରି କେ ହେବେ? ନିଜେ ପଛେ ଛିଣ୍ଡା ପୋଷାକ ପିନ୍ଧନ୍ତି, ପିଲାଙ୍କୁ ଅଭାବ କେବେ ନ କରନ୍ତି। ନିଜେ ପଛେ ଛିଣ୍ଡା ପୋଷାକ ପିନ୍ଧନ୍ତି, ପିଲାଙ୍କୁ ଅଭାବ କେବେ ନ କରନ୍ତି। ପେଟ ପୂରା ଖାଦ୍ୟ ନ ଖାଇ ପିଲାଙ୍କୁ, ପେଟ ପୂରା ଖାଦ୍ୟ ନ ଖାଇ ପିଲାଙ୍କୁ ସବୁ ଖାଇବାକୁ ଦେବେ। ବାପାଙ୍କ ପରି କେ ହେବେ, ବାପାଙ୍କ ପରି କେ ହେବେ? ବାପାଙ୍କ ଚରଣେ କୋଟି ନମସ୍କାର, ବାପାଙ୍କ ଚରଣେ କୋଟି ନମସ୍କାର, ଶୁଝି ନ ପାରିବା ଋଣ ତାହାଙ୍କର। ବାପାଙ୍କର ସେବା କଲେ ପୁଣ୍ୟଫଳ ନିଶ୍ଚେ ଭଗବାନ ଦେବେ। ବାପାଙ୍କର ସେବା କଲେ ପୁଣ୍ୟଫଳ ନିଶ୍ଚେ ଭଗବାନ ଦେବେ। ବାପାଙ୍କ ପରି କେ ହେବେ, ବାପାଙ୍କ ପରି କେ ହେବେ? ଧନ୍ୟବାଦ, ନମସ୍କାର।